ପୁଣି ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡିଗଲେ ପର୍ଯ୍ୟଟକ। ରିପ୍ କରେଣ୍ଟରେ ପଡ଼ି ସମୁଦ୍ର ସ୍ନାନ ବେଳେ ବୁଡିଗଲେ ପର୍ଯ୍ୟଟକ। ସମୁଦ୍ର କୂଳର ସେକ୍ଟର 8ରେ ଘଟିଛି ଏହି ଘଟଣା। ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଲାଇଫ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର ଗୋପାଳ ଆଇଚ। ସକାଳେ ଗୋପାଳ ତାଙ୍କ ପରିବାରଙ୍କ ସହ ସେକ୍ଟର 8ରେ ସ୍ନାନ କରିବା ବେଳେ ଏକ ବଡ଼ ଲହଡ଼ି ସାଙ୍ଗକୁ ରିପ୍ କରେଣ୍ଟରେ ପଡ଼ିଯିବାରୁ ସମୁଦ୍ର ଭିତରକୁ ସେ ଚାଲି ଯାଇଥିଲେ। ପରିବାର ଲୋକେ ଚିତ୍କାର କରିବା ବେଳେ ଲାଇଫ ଗାର୍ଡ ଗଭୀର ସମୁଦ୍ରକୁ ଯାଇ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପ୍ରତିଦିନ ପୁରୀ ସମୁଦ୍ରରେ ଏଭଳି ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବା ଦୃଶ୍ୟ, ଯେତେବେଳେ କି ତାଙ୍କୁ ଉଦ୍ଧାର କରାଯାଉଥିଲା। ସମୁଦ୍ରରେ ସ୍ନାନ କରିବା ବେଳେ ଅଧିକ ସଚେତନ ହେବା ପାଇଁ କୁହାଯାଉଛି। ରିପ୍ କରେଣ୍ଟ ଯେହେତୁ ରହୁଛି, ସେତେବେଳେ ଗାଧଉଛନ୍ତି ପର୍ଯ୍ୟଟକମାନେ, ଟାଣି ନେଇଥାଏ ଏ କରେଣ୍ଟ, ତେଣୁ ସେଭଳି ଘଟଣା ହିଁ ଘଟୁଛି। ତେଣୁ ପର୍ଯ୍ୟଟକ ତ ଉଦ୍ଧାର ହୋଇଯାଇଛନ୍ତି। ଗୋପାଳ ଆଇଚ ତାଙ୍କ ନାଁ, ସେ ପଶ୍ଚିମବଙ୍ଗର ଯାହା ସୂଚନା ରହୁଛି। ଚନ୍ଦ୍ରଶେଖର ଆମ ସହିତ ରହୁଛନ୍ତି, ପୁରୀର ସିନିୟର ରିପୋର୍ଟର, ଅଧିକ ତଥ୍ୟ ପାଇଁ। ଚନ୍ଦ୍ରଶେଖର, ପୁଣି ଗୋଟିଏ ଘଟଣା ସାମ୍ନାକୁ ସେଭଳି ଆସିଛି। ସମୁଦ୍ରରେ ସ୍ନାନ କରିବା ବେଳେ ପର୍ଯ୍ୟଟକ ବୁଡ଼ି ଯାଇଛନ୍ତି, ଉଦ୍ଧାର ତ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକଠାକ ରହିଛି। କ'ଣ ସୂଚନା ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ ପ୍ରିୟଙ୍କା, ପୁରୀ ସମୁଦ୍ରରେ ପ୍ରତି ସମୟରେ ଏବେ ଏଭଳି ଅଘଟଣ ଘଟୁଛି। ବିଭିନ୍ନ ସମୟରେ ପର୍ଯ୍ୟଟକ ମାନେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡି ଯାଉଛନ୍ତି। ସେମାନଙ୍କୁ ଲାଇଫ ଗାର୍ଡ ମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରୁଛନ୍ତି। ଅନେକ ପର୍ଯ୍ୟଟକ ମଧ୍ୟ ନିଖୋଜ ହେଇଯାଉଛନ୍ତି। ତେବେ ତାଙ୍କର ମଧ୍ୟ ମୃତଦେହ କେତେବେଳେ 2 ଦିନ ଲାଗୁଛି, କେତେବେଳେ 3 ଦିନ ଲାଗୁଛି, ଏଇଭଳି ମୃତଦେହ ମିଳିବା ପାଇଁ ସମୟ ଲାଗୁଛି। କିନ୍ତୁ ଆଜି ସକାଳେ ଯୋଉ ଘଟଣା ଘଟିଛି, ସେକ୍ଟର 8ରେ ଜଣେ ପର୍ଯ୍ୟଟକ ପଶ୍ଚିମବଙ୍ଗ ଅଞ୍ଚଳର ଗୋପାଳ ଆଇଚ, ସେ ଯେତେବେଳେ ପରିବାର ଲୋକଙ୍କ ସହିତ ସ୍ନାନ କରୁଥିଲେ, ସେଇ ସମୟରେ ଗୋଟେ ବଡ ଲହଡି ଆସିଲା ଏବଂ ଲହଡିରେ ରିପ୍ କରେଣ୍ଟ ଥିବାରୁ ସେ ରିପ୍ କରେଣ୍ଟରେ ପଡିଯାଇଥିଲେ ଗୋପାଳ। ତାଙ୍କୁ ରିପ୍ କରେଣ୍ଟ ସିଧାସଳଖ ସମୁଦ୍ର ଭିତରକୁ ନେଇଯାଇଥିଲା। ସେ ସମୟରେ ତାଙ୍କର ପରିବାର ଲୋକ ଚିତ୍କାର କରିଥିଲେ ଏବଂ ସେଠାରେ ଯୋଉ ଲାଇଫ ଗାର୍ଡ ମାନେ ଉପସ୍ଥିତ ଥିଲେ, ତୁରନ୍ତ ସମୁଦ୍ର ଭିତରକୁ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଆମେ କହିପାରିବା ଯେ ଗୋଟେ ନିରୀହ ଜୀବନ ଆଜି ବଞ୍ଚି ଯାଇଛି ସମୁଦ୍ର ଭିତରୁ। କାରଣ ଆଜି ଘଟଣା ନୁହେଁ, ଆମେ ବାରମ୍ବାର ଏ ଘଟଣା ମଧ୍ୟ ନ୍ୟୁଜ 7ରେ ପ୍ରସାରଣ କରୁଛେ। କିନ୍ତୁ ଗୋଟେ ବଡ କଥା ହେଲା ନା ପର୍ଯ୍ୟଟକ ସଚେତନ ହଉଛି ନା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସଚେତନତା କରାଯାଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚନ୍ଦ୍ରଶେଖର ଯେ ଗଭୀର ସମୁଦ୍ର ଭିତରକୁ ପର୍ଯ୍ୟଟକକୁ ନ ଯିବା ପାଇଁ ସେଠାରେ ମଧ୍ୟ ଲାଇଫ ଗାର୍ଡ ରହୁଛନ୍ତି, ସେମାନେ ବାରଣ ମଧ୍ୟ କରିଥାନ୍ତି ଅନେକ ସମୟରେ।
ପ୍ରିୟଙ୍କା ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଏଠି ଦୁଇ ଜଣଙ୍କର ଭୁଲ ରହୁଛି। ପର୍ଯ୍ୟଟକ ମାନେ ସଚେତନ ହଉନାହାନ୍ତି, ପ୍ରଶାସନ ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ କରାଯାଉନି। ଆପଣ ଦେଖନ୍ତୁ, ଯେତେବେଳେ ପର୍ଯ୍ୟଟକ ମାନେ ସ୍ନାନ କରୁଛନ୍ତି, ସେତେବେଳେ ଲାଇଫ ଗାର୍ଡ ମାନେ ତାଙ୍କୁ ବାରଣ କରୁଛନ୍ତି ଯେ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ। କିନ୍ତୁ ସେଇ ସମୟରେ ଲାଇଫ ଗାର୍ଡ ମାନଙ୍କ ସହିତ ପର୍ଯ୍ୟଟକ ମାନଙ୍କ ଯୁକ୍ତି ଲାଗୁଛି। ପର୍ଯ୍ୟଟକ ମାନେ କହୁଛନ୍ତି ଆମେ ଆସୁଛୁ ବୁଲିବା ପାଇଁ, ଆମ ଇଚ୍ଛାରେ ଆମେ ଯାହା କରିବୁ, ତମେ କିଏ ସେଠି କହିବା ପାଇଁ। ଦ୍ୱିତୀୟ କଥା ହେଲା, ଯଦି ସେଇଭଳି କୌଣସି ସାଇନେଜ ଲଗାଯାଆନ୍ତା, ତାହେଲେ ପର୍ଯ୍ୟଟକ ମାନେ ଜାଣିପାରନ୍ତେ ଯେ ଆମେ କେଉଁ ସ୍ଥାନରେ ଗାଧେଇବା ଉଚିତ, କେତେ ପାଣି ଭିତରକୁ ଯିବା ଉଚିତ ଏବଂ କିଭଳି ଭାବେ ଗାଧେଇବା ଉଚିତ, ଗାର୍ଡ ମାନଙ୍କର କିଭଳି ଭାବେ ପରାମର୍ଶ ନେବା ଉଚିତ। ଏସବୁ ଯଦି ସଚେତନତା କରାଯାଆନ୍ତା, ତାହେଲେ ଗୋଟେ ପ୍ରକାର ପର୍ଯ୍ୟଟକ ମାନେ ସଚେତନ ହୁଅନ୍ତେ। ଏଥିସହିତ ଆମେ କହିପାରିବା ଯେ ଲାଇଫ ଗାର୍ଡଙ୍କ ସଂଖ୍ୟା ମଧ୍ୟ ବଢିଯିବାର ଆବଶ୍ୟକତା ରହିଛି, କାରଣ ମାତ୍ର 100 ଜଣ ଲାଇଫ ଗାର୍ଡ
କଥା କୁହାଯାଉଛି, ଯୋଉଠି କି ସେ ସ୍ନାନ କରୁଥିଲେ ପର୍ଯ୍ୟଟକ ଜଣକ, ସେଠି ସ୍ଥିତି କଣ ରହୁଛି ଚନ୍ଦ୍ରଶେଖର? ସେ ନେଇ କିଛି ଲାଇଫ ଗାର୍ଡ କହିଛନ୍ତି?
ଦେଖନ୍ତୁ, ଏବେ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ବିଭିନ୍ନ ସମୟରେ ରିପ୍ କରେଣ୍ଟ ଆସୁଛି। କେବଳ ଆଜି କଥା ନୁହେଁ, ଲାଇଫ ଗାର୍ଡ ମାନେ କହିବା କଥା ଯେ ଆମେ ବାରମ୍ବାର
କିନ୍ତୁ ସୌଭାଗ୍ୟ କଥା କହିପାରିବା ଚନ୍ଦ୍ରଶେଖର ଯେ ପର୍ଯ୍ୟଟକ ଜଣକ ଉଦ୍ଧାର ହୋଇସାରିଛନ୍ତି ଏବଂ ଆପଣ ଯେଭଳି ଭାବେ କହୁଛନ୍ତି, ଯେତେବେଳେ ବି ପର୍ଯ୍ୟଟକ ମାନେ ସ୍ନାନ କରିବାକୁ ଯାଉଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି ଏବଂ ରିପ୍ କରେଣ୍ଟର ଯେହେତୁ ରହୁଛି ଚାନ୍ସେସ୍ ଅଧିକ, ତେଣୁ ନିଜେ ନିଜର ସଚେତନ ହେବା ଆବଶ୍ୟକ, ଜୀବନ ଯେହେତୁ ମୂଲ୍ୟବାନ ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଚନ୍ଦ୍ରଶେଖର। ପୁରୀର ସିନିୟର ରିପୋର୍ଟର ରହୁଥିଲେ ଚନ୍ଦ୍ରଶେଖର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।